ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅଞ୍ଚଳରେ ଥିବା ଭାରତୀ ପାହାଡ଼ରେ ବାରମ୍ବାର ଜଙ୍ଗଲ ଜନ୍ତୁ ଶିକାର ହୋଇଥିଲେ ମଧ୍ୟ ଭୁବନ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। ଆଜି ଭାରତୀ ପାହାଡ଼ ପାଦଦେଶରେ ଥିବା ମାଳିଆଧଡ଼ା ଜଙ୍ଗଲରେ ଚାରିଜଣ ଶିକାରୀ ଗୋଟିଏ ବାରାହାକୁ କାଟୁଥିବା ବେଳେ ସୌଭାଗ୍ୟବଶତଃ ଜଣେ ଶିକାରୀ ଭୁବନ ବନ ବିଭାଗ ହାତରେ ଧରାପଡ଼ିଥିଲା। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟ ଘଟଣା ଥିଲା, ବାରାହାଟିକୁ ପୋଷ୍ଟମର୍ଟମ କରି ମାଟି ତଳେ ପୋତାଯିବାର କିଛି ସମୟ ମଧ୍ୟରେ ବାରାହାର ମୃତଦେହ ମାଟି ତଳୁ ଗାୟବ ହୋଇଯାଇଥିଲା। ଏନେଇ ଭୁବନ ବନ ବିଭାଗ କର୍ମଚାରୀ ପ୍ରତିକ୍ରିୟା ଦେବା ବଦଳରେ କାର୍ଯ୍ୟାଳୟରୁ ପଳାୟନ କରିଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠୁଛି, ବାରାହା ମୃତଦେହକୁ ଗାୟବ କରିବାରେ ଭୁବନ ବନ ବିଭାଗର ହାତ ନାହିଁ ତ? ଯଦି ନାହିଁ, ତାହେଲେ ପ୍ରତିକ୍ରିୟା ଦେବାକୁ ନିବୃତ୍ତ ରହିଲେ କ'ଣ ପାଇଁ? କ'ଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଭୁବନ ବନ ବିଭାଗ ହାତରେ ଧରା ପଡ଼ୁନାହାନ୍ତି ଶିକାରୀ? କ'ଣ ପିସି ନେଇ ଶିକାରୀଙ୍କୁ ଲଗାମ ଛଡ଼ା କରିଦେଇଛନ୍ତି ଭୁବନ ବନ ବିଭାଗ? ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।